ଡେବ୍ୟୁରେ କସରତ, ଦ୍ୱିତୀୟ ମ୍ୟାଚରେ ସକ୍ସେସ। ଆଇପିଏଲ୍ରେ ଜୁନିୟର ତେନ୍ଦୁଲକରଙ୍କୁ ଫାର୍ଷ୍ଟ ୱିକେଟ। ସନରାଇଜର୍ସ ବିରୋଧରେ ହାତେଇଲେ ୱିକେଟ। ପଡ଼ିଆରେ ଭାବବିହ୍ୱଳ ହେଲେ ବାପ ପୁଅ, ଶୁଭେଚ୍ଛା ଜଣାଇଲେ ସାଥୀ ଖେଳାଳି। ଗଡ୍ ଅଫ୍ କ୍ରିକେଟ ବୋଲାଉଥିବା ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ନେଟ୍ ବୋଲର ଭାବେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଥିଲେ। ହେଲେ ଚୂଡ଼ାନ୍ତ ଏକାଦଶରେ ମିଳୁନଥିଲା ସୁଯୋଗ। 3 ବର୍ଷ ପରେ ଖେଳିବାକୁ ମିଳିଲା ଚାନ୍ସ। ଆଉ ଏ ସୁଯୋଗର ସଦୁପଯୋଗ କଲେ ଜୁନିୟର ତେନ୍ଦୁଲକର। କୋଲକାତା ନାଇଟ୍ ରାଇଡର୍ସ ବିରୋଧରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ଅର୍ଜୁନ। ହେଲେ ଦ୍ୱିତୀୟ ମ୍ୟାଚ୍ରେ ମିଳିଛି ସଫଳତା। ସନରାଇଜର୍ସ ହାଇଦ୍ରାବାଦ ବିରୋଧରେ ପ୍ରଥମ ଆଇପିଏଲ୍ ୱିକେଟ୍ ହାତେଇ କ୍ରିକେଟ କ୍ରାନ୍ତି ଆରମ୍ଭ କରିଛନ୍ତି ଏହି ଯୁବ ଖେଳାଳି। ସୁପର ସଣ୍ଡେରେ ଚାଲିଥିଲା ଜବରଦସ୍ତ ମୁକାବିଲା। କୋଲକାତା ନାଇଟ୍ ରାଇଡର୍ସ ବିରୋଧରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଅର୍ଜୁନ ତେନ୍ଦୁଲକର। ପ୍ରଥମ ଓଭରରେ ସୁଇଂର କମାଲ ଦେଖାଇ ବୋଲିଂ ଭାର ସମ୍ଭାଳିଥିଲେ। ଆଉ 2 ଓଭର ବୋଲିଂ କରି 8.50 ଇକୋନୋମିକ୍ ହାରରେ 17 ରନ୍ ଖର୍ଚ୍ଚ କରିଥିଲେ। ପ୍ରଥମ ମ୍ୟାଚ୍ରେ କୌଣସି କମାଲ କରିନଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଜଲବା ଦେଖାଇଛନ୍ତି ଜୁନିୟର। ସନରାଇଜର୍ସ ହାଇଦ୍ରାବାଦ ବିରୋଧରେ ସିନିୟରକୁ ପଛରେ ପକାଇ ଦେଇଛନ୍ତି। 2.5 ଓଭର ବୋଲିଂ କରି 6.40 ହାରରେ ମାତ୍ର 18 ରନ୍ ଦେଇ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଅର୍ଜୁନଙ୍କୁ ଆଇପିଏଲ୍ରେ ପ୍ରଥମ ୱିକେଟ୍। ଶେଷ ଓଭରରେ ଭୁବନେଶ୍ୱର କୁମାରଙ୍କୁ ଆଉଟ୍ କରି ମୁମ୍ବାଇକୁ ପିନ୍ଧାଇଛନ୍ତି ବିଜୟର ଟୀକା। ଶେଷ ଓଭରରେ ସନରାଇଜର୍ସ ସାମ୍ନାରେ ବିଜୟ ପାଇଁ ଥିଲା 20 ରନ୍। ଆଉ ଅଧିନାୟକ ଅର୍ଜୁନଙ୍କ ଉପରେ କରିଥିଲେ ଭରସା। ଜୁନିୟର ତେନ୍ଦୁଲକର ମଧ୍ୟ ଏହାକୁ ସଫଳତାର ସହ ନିଭାଇଥିଲେ। ଶେଷ ଓଭରରେ ମାତ୍ର 5 ରନ୍ ଦେଇ ନେଇଥିଲେ ଗୋଟିଏ ୱିକେଟ୍। ତେବେ ଅର୍ଜୁନ ତେନ୍ଦୁଲକରଙ୍କୁ ପ୍ରଥମ ସଫଳତା ମିଳିବା ପରେ ବାପା ସଚିନ ତେନ୍ଦୁଲକର ହୋଇପଡ଼ିଥିଲେ ଭାବବିହ୍ୱଳ। ଆଉ ପୁଅକୁ ଜାବୁଡ଼ି ଧରି ଅଜାଡ଼ି ଦେଇଥିଲେ ମେଞ୍ଚାଏ ଶୁଭେଚ୍ଛା। ସାଥୀ ଖେଳାଳି ବି ଅର୍ଜୁନଙ୍କୁ କରିଛନ୍ତି ଚିୟର ଅପ୍। ଆଇପିଏଲ୍ରେ 25ତମ ମ୍ୟାଚ୍କୁ ସହଜରେ ଜିତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ରୋହିତ ଆଣ୍ଡ କୋ 192 ରନ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଏହି ବିଶାଳ ସ୍କୋରକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ ମାତ୍ର 178 ରନ୍ କରିବାରେ ସକ୍ଷମ ହୋଇଥିଲା। ମ୍ୟାଚ୍ରେ 2 ପଏଣ୍ଟ ପାଇ ଟେବୁଲ ଷଷ୍ଠ ସ୍ଥାନରେ ରହିଛି ମୁମ୍ବାଇ। Bureau report, Pramay news7.com।